ଅସୁସ୍ଥ ଅବସ୍ଥାରେ ଏୟାରଲିଫ୍ଟ ହେଲେ ଉତ୍ତମ ମହାନ୍ତି। ସ୍ୱାମୀଙ୍କ ଏପରି ଅବସ୍ଥା ଦେଖି ବୁଝୁନି ଅପରାଜିତାଙ୍କ ମନ। ସ୍ୱାମୀଙ୍କ କଥା କହି କାନ୍ଦି କାନ୍ଦି ବାରମ୍ବାର ଅପରାଜିତା ହେଉଛନ୍ତି ବେହୋସ। ମୋ ସ୍ୱାମୀଙ୍କର କିଛି ହେବନି, ସେ ଭଲ ହୋଇ ଫେରିଯିବେ। ମୋ ଶଙ୍ଖା ସିନ୍ଦୁର ମୋଠୁ କୁଆଡ଼େ ଦୂରକୁ ଯିବନି। ମୁଁ ଏଇଠି ବସିଛି, ସେ ନିଶ୍ଚୟ ସୁସ୍ଥ ହୋଇପାରିବେ। ହଁ ଆଜ୍ଞା, ଏପରି କିଛି କହି କାନ୍ଦି କାନ୍ଦି ବାରମ୍ବାର ବେହୋସ ହୋଇପଡ଼ୁଛନ୍ତି ଅପରାଜିତା। କାରଣ ସେପଟେ ଗୁରୁତର ଅବସ୍ଥାରେ ଗତକାଲି ରାତିରୁ ଏୟାରଲିଫ୍ଟ ହୋଇଛନ୍ତି ଉତ୍ତମ ମହାନ୍ତି। ଅଲିଉଡର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବା ସୂଚନା ମିଳୁଛି। ତାଙ୍କୁ ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ କରାଯାଇଛି। ଉତ୍ତମ ମହାନ୍ତିଙ୍କ ଅତି ନିକଟ ସୂତ୍ରରୁ ଏହି ସୂଚନା ମିଳିଛି। ଉନ୍ନତ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ନିଆଯାଇଛି। ଉତ୍ତମ ମହାନ୍ତିଙ୍କୁ ଦିଲ୍ଲୀ ନିଆଯାଇଛି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କୁ ଭର୍ତ୍ତି କରାଯାଇଥିଲା। ଆଇସିୟୁରେ ଚିକିତ୍ସା ଚାଲିଥିବା ବେଳେ ସେ ଭେଣ୍ଟିଲେଟରରେ ଥିଲେ। ତେବେ ଏହି ଖବର ଶୁଣି ଅନେକ ଚଳଚ୍ଚିତ୍ର ଦର୍ଶକ ଓ ପ୍ରଶଂସକ ଦୁଃଖ ପ୍ରକାଶ କରିଛନ୍ତି। ଲୋକପ୍ରିୟ ଅଭିନେତା ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି କିଛି ଲୋକେ ପ୍ରାର୍ଥନା କରୁଥିବା ବେଳେ ଆଉ କିଛି ଲୋକେ କହୁଛନ୍ତି ସେ ଆଉ ସୁସ୍ଥ ହେବନି। କିନ୍ତୁ ଅପରାଜିତା କାହା କଥା ଶୁଣୁନାହାନ୍ତି କି କିଛି କହୁନାହାନ୍ତି। ସେ ଖାଲି କହୁଛନ୍ତି, ମୋ ସ୍ୱାମୀ ମୋ ପାଖକୁ ସୁସ୍ଥ ହୋଇ ନିଶ୍ଚୟ ଫେରିଯିବେ, ମୁଁ ଜାଣିଛି। ଆଉ ଏପରି କହି କହି କାନ୍ଦି କାନ୍ଦି ବେହୋସ ହୋଇପଡ଼ୁଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। Bureau report, ONT news.